Hello friends, welcome to our channel Pradeep GK Point. Friends, ବର୍ତ୍ତମାନ ଆପଣମାନଙ୍କର ଗତକାଲିଠୁ SSC ଜିଡିର ଆପଣମାନଙ୍କର ଫିଜିକାଲ୍ କଟଅଫ୍ ଆପଣମାନଙ୍କର ଆସିଯାଇଛି। ଆପଣମାନେ ନିଜ ନିଜ ସ୍କୋର୍ ବି ଚେକ୍ କରିସାରିଲେଣି। ଆପଣମାନଙ୍କର ନର୍ମାଲାଇଜେସନ୍ ମାର୍କ ହେଇକି କେତେ କ'ଣ ବଢ଼ିଛି, ଆପଣମାନେ ଫିଜିକାଲ୍ ସିଲେକ୍ଟ ହେଇଛନ୍ତି କି ନାହିଁ, ତ ଆପଣମାନେ ସମସ୍ତେ ଚେକ୍ କରିସାରିଲେଣି। ଆପଣମାନଙ୍କର କଟଅଫ୍ ବି ଚେକ୍ କରିସାରିଲେଣି। ତ କଟଅଫ୍ ଚେକ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ ମନରେ ବଡ଼ ପ୍ରଶ୍ନ, ଆପଣମାନଙ୍କର ଫାଇନାଲ୍ ମେରିଟ୍ କେତେ ଯିବ? ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ, ଓଡ଼ିଶାରେ ଫାଇନାଲ୍ ମେରିଟ୍ ଆପଣମାନଙ୍କର କେତେ ଯିବ? ତ ଓଡ଼ିଶାରେ କଟଅଫ୍ କେତେ କ'ଣ ଯାଇଛି, ସେ ରିଗାର୍ଡ଼େଡ଼ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ଏଇ ଭିଡ଼ିଓରେ ବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଆପଣମାନଙ୍କର ଫିଜିକାଲ୍ କେବେ ହେବ, ତା ରିଗାର୍ଡ଼େଡ଼ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ତ ଆପଣମାନଙ୍କର କ୍ୟାଟେଗୋରୀ ୱାଇଜ୍ ଫାଇନାଲ୍ କଟଅଫ୍ ଆପଣମାନଙ୍କର କେତେ ଯିବ, ସେ ନେଇକି ମୁଁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ଯଦି ଆପଣମାନେ ନର୍ମାଲାଇଜେସନ୍ ସ୍କୋର୍ ଆପଣମାନେ ଦେଖିନାହାନ୍ତି, ଯଦି ଦେଖିପାରୁନାହାନ୍ତି, ତ ଆପଣମାନେ କମେଣ୍ଟରେ ନିହାତି କମେଣ୍ଟ କରିବେ। ତ ମୁଁ ଆପଣମାନଙ୍କୁ ପ୍ରୋସେସ୍ ବତେଇଦେବି, ଆପଣମାନେ ନିଜ ନିଜ ସ୍କୋର୍ ବି ଚେକ୍ କରିପାରିବେ। ଯେଉଁ ଭାଇ ଭଉଣୀମାନଙ୍କର ହେଇନି, ତ ସେମାନେ କିଛି ମନ ଦୁଃଖ କରିବାର ନାହିଁ। ତ ଓଡ଼ିଶାରେ ଆଗକୁ ବହୁତ ସାରା ଏକ୍ଜାମ୍ ବି ଆସୁଛି, ଆପଣମାନେ ଟ୍ରାଏ କରିପାରିବେ। ତ ଆପଣମାନେ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନଙ୍କର SSC ପୁଣି ନେକ୍ସଟ ଭେକେନ୍ସି ବି 50,000 ପ୍ଲସ୍ ପୋଷ୍ଟ ଆସୁଛି। ଆପଣମାନେ ତା ଦେହରେ ବି ଫର୍ମ ପକାଇକି ଆପଣମାନେ ପୁଣି ଯେଉଁ ଭୁଲଟା ଏ ଏକ୍ଜାମ୍ରେ କଲେ, ସେ ଭୁଲଟା ନେକ୍ସଟ ଏକ୍ଜାମ୍ରେ କରିବେନି। ଆପଣମାନେ ପଢ଼ାପଢ଼ି ଏବେଠୁ ଜାରି ରଖନ୍ତୁ। ଆଗାମୀ ଏସ୍ଏସ୍ସିରେ ଆପଣମାନେ ସକ୍ସେସ୍, SSC ଜିଡିରେ ଆପଣମାନେ ସକ୍ସେସ୍ ହେଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତା ପୂର୍ବରୁ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ please like, share and subscribe କରିବେ ସାଙ୍ଗମାନେ। ଏଇଟା ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ ୟାର। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା, କମ୍ପ୍ଲିଟ୍ ଡିସ୍କସନ୍ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କର ଏସ୍ଏସ୍ଏଫ୍ର ଅଲ୍ ଇଣ୍ଡିଆ କଟଅଫ୍ ଆପଣମାନଙ୍କର କେତେ ଯାଇଛି। ଆପଣମାନଙ୍କର SSF ଫିମେଲ୍ମାନଙ୍କର ଅଲ୍ ଇଣ୍ଡିଆ କଟଅଫ୍ ଆପଣମାନଙ୍କର ଏସ୍ସିରେ ଯାଇଛି 165 ଜଣ ସିଲେକ୍ଟ ହେଇଛନ୍ତି, ଆପଣମାନଙ୍କର 138 ଯାଇଛି। ଏସ୍ଟିରେ ସେମିତି 90 ଜଣ, 130 ଯାଇଛି। EWSର, OBCରେ ସେମିତି 300 ଜଣ ସିଲେକ୍ଟ ହେଇଛନ୍ତି, 144 କଟଅଫ୍ ଯାଇଛି। EWSର ସେମିତି 105 ଜଣ ସିଲେକ୍ଟ ହେଇଛନ୍ତି, 143 କଟଅଫ୍ ଯାଇଛି। URରେ ସେମିତି 450 ଜଣ ସିଲେକ୍ଟ ହେଇଛନ୍ତି, 146 କଟଅଫ୍ ଯାଇଛି। ଏଇଟା ଅଲ୍ ଇଣ୍ଡିଆ କଟଅଫ୍ ଯାଇଛି। ତ ତାପରେ ଦେଖିବା। ତାପରେ ଦେଖନ୍ତୁ, ଆପଣମାନଙ୍କର ବଏଜ୍ ମାନଙ୍କର କେତେ କ'ଣ କଟଅଫ୍ ଯାଇଛି ଏସ୍ଏସ୍ଏଫ୍ର। SSFର SC category boys ମାନେ 445 95 ପିଲା ସିଲେକ୍ଟ ହେଇଛନ୍ତି, 148 କଟଅଫ୍ ଯାଇଛି। ଏସ୍ସିରେ ସେମିତି, ଏସ୍ଟିରେ 244 ପିଲା ସିଲେକ୍ଟ ହେଇଛନ୍ତି, 143 କଟଅଫ୍ ଯାଇଛି। OBCରେ ସେମିତି 900 ପିଲା ସିଲେକ୍ଟ ହେଇଛନ୍ତି, ଆପଣମାନଙ୍କର 152 କଟଅଫ୍ ଯାଇଛି। EWSରେ ସେମିତି 345 ଜଣ ସିଲେକ୍ଟ ହେଇଛନ୍ତି, 151 କଟଅଫ୍ ଯାଇଛି। URରେ ସେମିତି 1350 ଜଣ ସିଲେକ୍ଟ ହେଇଛନ୍ତି, ଆପଣମାନଙ୍କର 153 କଟଅଫ୍ ଯାଇଛି। ତ ଆପଣମାନଙ୍କର ଏଇଟା ଏସ୍ଏସ୍ଏଫ୍ର ଅଲ୍ ଇଣ୍ଡିଆ କଟଅଫ୍ ମେଲ୍ ମାନଙ୍କର। ଫିମେଲ୍ ମାନଙ୍କର ଦେଖିଲେ, ମେଲ୍ ମାନଙ୍କର। ତ ଚାଲନ୍ତୁ, ଏବେ କଟଅଫ୍ ଦେଖିବା। ତ କଟଅଫ୍ ଦେଖି ସାରିଲା ପରେ, ଆପଣମାନଙ୍କର ଓଡ଼ିଶାରେ କେତେ କ'ଣ କଟଅଫ୍ ଯାଇଛି ଦେଖି ସାରିଲା ପରେ, ଆପଣମାନଙ୍କର ଫାଇନାଲ୍ କଟଅଫ୍ କେତେ କ'ଣ ଯିବ, କେତେ କ'ଣ ଇନକ୍ରିଜ୍ ହେବ, ତ ଆପଣମାନଙ୍କୁ ସେ ରିଗାର୍ଡ଼େଡ଼ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ଦେଖିବେ। ତ ଆପଣମାନଙ୍କର ନର୍ମାଲାଇଜେସନ୍ର ସ୍କୋର୍ କେତେ ବଢ଼ିଛି? ଆପଣମାନଙ୍କର ସବୁ ପିଲାମାନଙ୍କର ପ୍ଲସ୍ ପ୍ଲସ୍ 10ରୁ 15, ପ୍ଲସ୍ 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 8ରୁ 10, 10ରୁ 15 ବି ବଢ଼ିଛି। 15 ବି ପିଲାମାନଙ୍କର ନର୍ମାଲାଇଜେସନ୍ ସ୍କୋର୍ ବଢ଼ିଛି, 15 ବି 20 ବି ବଢ଼ିଛି ଆପଣମାନଙ୍କର ନର୍ମାଲାଇଜେସନ୍ ସ୍କୋର୍। ତ ଆପଣମାନେ ନିଜ ନିଜ ସ୍କୋର୍ ବି ଚେକ୍ କରିପାରିବେ। ଯଦି ସ୍କୋର୍ ଚେକ୍ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ସେ ରିଗାର୍ଡ଼େଡ଼ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ତୁରନ୍ତ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ ଦେଖିବା ତାପରେ। ତ ଦେଖନ୍ତୁ ସାଙ୍ଗମାନେ, ତ ଆପଣମାନଙ୍କର ଓଡ଼ିଶାର ଗାର୍ଲସମାନଙ୍କର କେତେ କଟଅଫ୍, ଫିଜିକାଲ୍ କଟଅଫ୍ ଯାଇଛି। ଆପଣମାନଙ୍କର ଗାର୍ଲସମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ ଆପଣମାନଙ୍କର EWS ଆପଣମାନଙ୍କର ଯାଇଛି, 64 ଜଣ ପିଲା ସିଲେକ୍ଟ ହେଇଛନ୍ତି, 81 କଟଅଫ୍ ଯାଇଛି ଗାର୍ଲସମାନଙ୍କର। ତାପରେ ଜେନେରାଲ ଡିଷ୍ଟ୍ରିକ୍ଟ ଆପଣମାନଙ୍କର OBC 80 ଜଣ ସିଲେକ୍ଟ ହେଇଛନ୍ତି, 101 କଟଅଫ୍ ଯାଇଛି। ଆପଣମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ SC 96 ଜଣ ସିଲେକ୍ଟ ହେଇଛନ୍ତି, ଆପଣମାନଙ୍କର 82 କଟଅଫ୍ ଯାଇଛି। ଆପଣମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ ST 152 ଜଣ ସିଲେକ୍ଟ ହେଇଛନ୍ତି, ଆପଣମାନଙ୍କର 74 କଟଅଫ୍ ଯାଇଛି।
ତ ଜେନେରାଲ ଡିଷ୍ଟ୍ରିକ୍ଟ ଆପଣମାନଙ୍କର UR 288 ଜଣ ସିଲେକ୍ଟ ହେଇଛନ୍ତି, ଆପଣମାନଙ୍କର 96 କଟଅଫ୍ ଯାଇଛି। ଆପଣମାନଙ୍କର EWS ଆପଣମାନଙ୍କର 23 ଜଣ ସିଲେକ୍ଟ ହେଇଛନ୍ତି, ଆପଣମାନଙ୍କର 40 କଟଅଫ୍ ଯାଇଛି। ତ ଏଇଟା ନକ୍ସଲ ଡିଷ୍ଟ୍ରିକ୍ଟର EWS ଆପଣମାନଙ୍କର 40 କଟଅଫ୍ ଯାଇଛି। ତ ନକ୍ସଲ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ରହୁଛି OBC, ଆପଣମାନଙ୍କର 88 ଜଣ ସିଲେକ୍ଟ ହେଇଛନ୍ତି, ଆପଣମାନଙ୍କର 74 କଟଅଫ୍ ଯାଇଛି। ତ ଆପଣମାନଙ୍କର ନକ୍ସଲ ଡିଷ୍ଟ୍ରିକ୍ଟର SC 96 ଜଣ ସିଲେକ୍ଟ ହେଇଛନ୍ତି, ଆପଣମାନଙ୍କର 68 କଟଅଫ୍ ଯାଇଛି। ଆପଣମାନଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ ST ଆପଣମାନଙ୍କର 160 ଜଣ ସିଲେକ୍ଟ ହେଇଛନ୍ତି, 75 କଟଅଫ୍ ଯାଇଛି। ତ ଆପଣମାନଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ UR ଆପଣମାନଙ୍କର 320 ଜଣ ସିଲେକ୍ଟ ହେଇଛନ୍ତି, ଆପଣମାନଙ୍କର 75 କଟଅଫ୍ ଯାଇଛି। ତ ଆପଣମାନଙ୍କର ଓଭରାଲି ଦେଖିଲେ ଗାର୍ଲସମାନଙ୍କର କେତେ କ'ଣ ଓଡ଼ିଶାରେ କଟଅଫ୍ ଯାଇଛି। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଗାର୍ଲସମାନଙ୍କର କଟଅଫ୍ ଟିକେ ହାଇ ଯିବ, ଯେହେତୁ ପୋଷ୍ଟ କମ୍ ଅଛି ଓଡ଼ିଶାରେ, ତ ଗାର୍ଲସମାନଙ୍କର କଟଅଫ୍ ଟିକେ ହାଇ ଯିବାର ପସିବିଲିଟି ରହୁଥିଲା। ତ ଗାର୍ଲସମାନଙ୍କର କଟଅଫ୍ ବି ହାଇ ଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖିବା ବଏଜ୍ମାନଙ୍କର। ତ ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଲଙ୍ଗ୍ ହେବ, କିନ୍ତୁ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ, ତ ଆଉ କିଛି ବି ଆପଣମାନଙ୍କ ମନରେ ଡାଉଟ୍ ରହିବନି। ତ ଚାଲନ୍ତୁ, ବଏଜ୍ମାନଙ୍କର କଟଅଫ୍ କେତେ କ'ଣ ଯାଇଛି ଦେଖି ନିଅନ୍ତୁ। ଆପଣମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ ESM 19 ଜଣ ସିଲେକ୍ଟ ହେଇଛନ୍ତି, 32 କଟଅଫ୍ ଯାଇଛି। ଆପଣମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ ବଏଜ୍ ମାନେ EWS 528 ଜଣ ସିଲେକ୍ଟ ହେଇଛନ୍ତି, ଆପଣମାନଙ୍କର 80 କଟଅଫ୍ ଯାଇଛି। ଆପଣମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ OBC 648 ଜଣ ସିଲେକ୍ଟ ହେଇଛନ୍ତି, ଆପଣମାନଙ୍କର 100 କଟଅଫ୍ ଯାଇଛି। ଆପଣମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ ଆପଣମାନଙ୍କର SC ଆପଣମାନଙ୍କର 872 ଜଣ ସିଲେକ୍ଟ ହେଇଛନ୍ତି, 78 କଟଅଫ୍ ଯାଇଛି। ଆପଣମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ ST 1200 ପିଲା ସିଲେକ୍ଟ ହେଇଛନ୍ତି, ଆପଣମାନଙ୍କର 68 କଟଅଫ୍ ଯାଇଛି। ଆପଣମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ UR 2176 ପିଲା ସିଲେକ୍ଟ ହେଇଛନ୍ତି, ତ ଆପଣମାନଙ୍କର କଟଅଫ୍ ଯାଇଛି 95। ଦେଖନ୍ତୁ, OBC ଠାରୁ ଆପଣମାନଙ୍କର UR କମ୍ କଟଅଫ୍ ଯାଇଛି। ତ ଆପଣମାନେ ଭାବିପାରୁଥିବେ OBCର କେତେ କଟଅଫ୍ ହାଇ ଯାଇଛି। ତ ନର୍ମାଲ ନକ୍ସଲ ଡିଷ୍ଟ୍ରିକ୍ଟ ESM ଜଣେ ପିଲା ସିଲେକ୍ଟ ହେଇଛି, 63 କଟଅଫ୍ ଯାଇଛି। ନକ୍ସଲ ଡିଷ୍ଟ୍ରିକ୍ଟ EWS ଆପଣମାନଙ୍କର 397 ଜଣ ସିଲେକ୍ଟ ହେଇଛନ୍ତି, 40 କଟଅଫ୍ ଯାଇଛି। ଆପଣଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ OBC 720 ଜଣ ସିଲେକ୍ଟ ହେଇଛନ୍ତି, 82 କଟଅଫ୍ ଯାଇଛି। ନକ୍ସଲ ଡିଷ୍ଟ୍ରିକ୍ଟ SC ଆପଣମାନଙ୍କର 968 ଜଣ ସିଲେକ୍ଟ ହେଇଛନ୍ତି, ଆପଣମାନଙ୍କର 58 କଟଅଫ୍ ଯାଇଛି। ତ ଆପଣମାନଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ ST 1320 ଜଣ ସିଲେକ୍ଟ ହେଇଛନ୍ତି, ଆପଣମାନଙ୍କର 69 କଟଅଫ୍ ଯାଇଛି। ଆପଣମାନଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ UR ଆପଣମାନଙ୍କର 2424 ଜଣ ସିଲେକ୍ଟ ହେଇଛନ୍ତି, ଆପଣମାନଙ୍କର 81 କଟଅଫ୍ ଯାଇଛି। ତ ଆପଣମାନଙ୍କର ଏଇଟା ଥିଲା କଟଅଫ୍, ଆପଣମାନଙ୍କର କେତେ କ'ଣ କଟଅଫ୍ ଯାଇଛି। ଦେଖନ୍ତୁ, ଓଡ଼ିଶାର ପୂର୍ବ ଅପେକ୍ଷା, ପୂର୍ବ ମାନେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କଟଅଫ୍ ପୁରା ହାଇ ଯାଇଛି ସାଙ୍ଗମାନେ। ପୂର୍ବ ବର୍ଷ ଏସ୍ସିରେ ଆପଣମାନଙ୍କର ଯାଇଥିଲା 65 ଫିଜିକାଲ୍ କଟଅଫ୍ ଏସ୍ସିରେ, ଏଛେକେ ଦେଖନ୍ତୁ 78 କଟଅଫ୍ ଯାଇଛି ଏସ୍ସିରେ ଜେନେରାଲ ଡିଷ୍ଟ୍ରିକ୍ଟ। ତ ଆପଣମାନେ ଦେଖିପାରୁଥିବେ କେତେ ହାଇ କଟଅଫ୍ ଏସ୍ସିରେ ବି ଯାଇଛି ଆପଣମାନଙ୍କର ଏ ବର୍ଷ କଟଅଫ୍। ଏ ବର୍ଷ କଟଅଫ୍ ଓଡ଼ିଶାରେ ପୁରା ହାଇ ଲେବୁଲ୍ର କଟଅଫ୍, ଏମିତି କଟଅଫ୍ କେବେ ଯାଇନଥିଲା ଓଡ଼ିଶାରେ, ତ ହାଇ ଲେବୁଲ୍ କଟଅଫ୍ ଯାଇଛି। ତ ଚାଲନ୍ତୁ ଏବେ ଦେଖିବା ଆପଣମାନଙ୍କର ନର୍ମାଲାଇଜେସନ୍ରେ ବି ସ୍କୋର୍ ସେମିତି 10, 5ରୁ 10, 15 ଏମିତି, 5 ନିଏ ତ 10, 15, 20 ଏମିତି ପିଲାଙ୍କର ବଢ଼ିଛି, ସେ ଯେହେତୁ କଟଅଫ୍ଟି ହାଇଗଲା। ତ ଆପଣମାନେ ଭାବନ୍ତୁନି କି ଆପଣମାନଙ୍କର ଏକାଟିଏ ବଢ଼ିଛି, ସବୁ ପିଲାମାନଙ୍କର ନର୍ମାଲାଇଜେସନ୍ରେ ସ୍କୋର୍ ବଢ଼ିଛି, ତ ସେଥିପାଇଁ କଟଅଫ୍ ହାଇଗଲା। ତ ଚାଲନ୍ତୁ ଆପଣମାନଙ୍କର ଦେଖିବା ଫାଇନାଲ୍ ମେରିଟ୍ କେତେ କ'ଣ ଯାଇପାରେ, ପସିବିଲିଟି ରହୁଛି। ପୂର୍ବ ବର୍ଷ କେତେ କ'ଣ ପସିବିଲିଟି ଥିଲା, ଫାଇନାଲ୍ ମେରିଟ୍ ଇନକ୍ରିଜ୍ ହେଇଛି, ମାନେ ଫିଜିକାଲ୍ ମେରିଟ୍ ଠାରୁ ଫାଇନାଲ୍ ମେରିଟ୍ କେତେ କ'ଣ ଇନକ୍ରିଜ୍ ହେଇଛି, ହେଇକି ଯାଇଥିଲା। ଚାଲନ୍ତୁ। ତ ସାଙ୍ଗମାନେ, ଓଭରାଲି ଦେଖନ୍ତୁ, ଆପଣମାନଙ୍କର ଏତିକି ଏତିକି ଆପଣମାନଙ୍କର କଟଅଫ୍ ତ ଯାଇଥିଲା 95 UR, 100 OBC, 80 ମେଲ୍ମାନଙ୍କର। ଜେନେରାଲ ଡିଷ୍ଟ୍ରିକ୍ଟ କଥା କହୁଛି ଏଇଟା, ଜେନେରାଲ ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ ଏଇଟା। ତ ଆପଣମାନଙ୍କର ଏସ୍ସିରେ 78, ଆପଣମାନଙ୍କର ଏସ୍ଟିରେ 68, ଆପଣମାନଙ୍କର ଏତିକି କଟଅଫ୍ ଫିଜିକାଲ୍ ପାଇଁ କଟଅଫ୍ ଆପଣମାନଙ୍କର ଏତିକି ଯାଇଛି। ତ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଆପଣମାନଙ୍କର କେତେ କ'ଣ ଯିବାର ପସିବିଲିଟି ରହୁଛି? ପୂର୍ବ ବର୍ଷ ଆପଣମାନଙ୍କର 8ରୁ 12 ମଧ୍ୟରେ ଫାଇନାଲ୍ ମେରିଟ୍ ଆପଣମାନଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର ଏମିତି ଏତିକି ମାନେ ଇନକ୍ରିଜ୍ ହେଇଥିଲା। ଓବିସିରେ ସେମିତି 5ରୁ 8, 5ରୁ 8 ଇନକ୍ରିଜ୍ ହେଇଥିଲା।
ନା ଓବିସିରେ, ସରି, ଓବିସିରେ ନୁହେଁ, ଓବିସି ଏସ୍ସିରେ ସେମିତି 5ରୁ 8 ଇନକ୍ରିଜ୍ ହେଇଥିଲା। ତ ଆପଣମାନଙ୍କର ସେମିତି ଏ ବର୍ଷ ଆପଣମାନଙ୍କର ଏକ୍ଜାକ୍ଟ ଏମିତି ଦେଖିବାକୁ ମିଳିବ, ଆପଣମାନଙ୍କର ଗୋଟେ 2 ମାର୍କ ଅଧିକା ଯାଇପାରେ। ତ ଚାଲନ୍ତୁ କେତେ କ'ଣ ଯିବ। ତ ୟୁଆର୍ କ୍ୟାଣ୍ଡିଡେଟ୍ ଯଦି ଆପଣମାନେ ଅଛନ୍ତି, ପ୍ଲସ୍ ଧରିକି ଚାଲନ୍ତୁ 10, ସରି, 10 ନୁହେଁ, 8ରୁ ଆପଣମାନେ 12 ଭିତରେ ଧରିକି ଚାଲନ୍ତୁ। ଆପଣମାନଙ୍କର ଫାଇନାଲ୍ ମେରିଟ୍ 8 ମାର୍କରୁ 12 ମାର୍କ ଆପଣମାନଙ୍କର ଅଧିକା ଯଦି ହେଉଥିବ, ଆପଣମାନେ ଫାଇନାଲ୍ ମେରିଟ୍ରେ ଆସିବାର 100% ଚାନ୍ସ ରହୁଛି। ତ ଆପଣମାନଙ୍କର ଦେଖନ୍ତୁ, ନର୍ମାଲାଇଜେସନ୍ ସ୍କୋର୍ ମଧ୍ୟ ବଢ଼ିଛି ସମସ୍ତଙ୍କର। ତ ଆପଣମାନଙ୍କର ଏତିକି ତ ପସିବିଲିଟି ରହୁଛି, କାହିଁକିନା 8 ଗୁଣା ପିଲା ଫିଜିକାଲ୍ ପାଇଁ ଡକାଯାଇଛି। ଗୋଟେ ପୋଷ୍ଟକୁ ଆପଣମାନଙ୍କର 8 ଗୁଣା ପିଲା ରହିଛନ୍ତି, ଗୋଟେ ପୋଷ୍ଟକୁ 8 ଜଣ ପିଲା ରହିଛନ୍ତି ଆପଣମାନଙ୍କର। ତ ଓଡ଼ିଶାରେ ଯେତେ ବି ପୋଷ୍ଟ ଅଛି, ତା ପାଇଁ ଆପଣମାନଙ୍କର 8 ଗୁଣା ପିଲା ସିଲେକ୍ଟ ହେଇଛନ୍ତି। ତ ତାପରେ ଚାଲନ୍ତୁ ଆପଣମାନଙ୍କର ଓବିସିରେ। ଓବିସିରେ ସେମିତି 10ରୁ 8ରୁ 10, 12 ଏମିତି ରହୁଛି ପସିବିଲିଟି ଆପଣମାନଙ୍କର ଫାଇନାଲ୍ ମେରିଟ୍ ଯିବାର। 8, 10 କିମ୍ବା 12 ଏମିତି ପସିବିଲିଟି ରହୁଛି। 8ରୁ ଆପଣମାନଙ୍କର 12 ମଧ୍ୟରେ ଯିବାର ପସିବିଲିଟି ରହୁଛି, 8 ତଳକୁ ତ କେବେ ଯିବନି। ତ ଆପଣମାନଙ୍କର ଏସ୍ସିରେ ନା ଇଡବ୍ଲ୍ୟୁଏସ୍ରେ, ସରି, ଇଡବ୍ଲ୍ୟୁଏସ୍ରେ ଆପଣମାନଙ୍କର ସେମିତି 5ରୁ ଆପଣମାନଙ୍କର 10 ଭିତରେ ଯିବାର ପସିବିଲିଟି 100% ରହୁଛି ଇଡବ୍ଲ୍ୟୁଏସ୍ର। ତ ଆପଣମାନଙ୍କର ଏସ୍ସିରେ ସେମିତି ସେଇ 5ରୁ ଆପଣମାନଙ୍କର 10 ଯିବାର ପସିବିଲିଟି ରହୁଛି ଫାଇନାଲ୍ ମେରିଟ୍ରେ। ଏସ୍ଟିରେ ସେମିତି 5ରୁ 10 ଯିବାର ପସିବିଲିଟି ରହୁଛି ଆପଣମାନଙ୍କର ଫାଇନାଲ୍ ମେରିଟ୍। ଏଇଟା ଥିଲା ଜେନେରାଲ୍ ଡିଷ୍ଟ୍ରିକ୍ଟ। ତାପରେ ଦେଖିବା ତ ଆପଣମାନଙ୍କର ମେଲ୍ ମାନଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ। ତ ଆପଣମାନଙ୍କର ନକ୍ସଲ ଡିଷ୍ଟ୍ରିକ୍ଟରେ କଟଅଫ୍ ଏତିକି ଏତିକି ଯାଇଥିଲା। ତ ଆପଣମାନଙ୍କର ଓବିସିରେ ଏତିକି, ଆପଣମାନଙ୍କର ଇଡବ୍ଲ୍ୟୁଏସ୍ରେ ଏତିକି, ଏସ୍ସିରେ ଏତିକି, ଏସ୍ଟିରେ ଏତିକି, ଏତିକି, ଏତିକି ଆପଣମାନଙ୍କର କଟଅଫ୍ ଫିଜିକାଲ୍ ପାଇଁ ଯାଇଛି। ତ ଆପଣମାନଙ୍କର ନର୍ମାଲାଇଜେସନ୍ ସ୍କୋର୍ ମଧ୍ୟ ହେଇକି ଇନକ୍ରିଜ୍ ହେଇଛି ସବୁ ପିଲାଙ୍କର। ସେମିତି ବି ୟୁଆର୍ ମାନଙ୍କର ଆପଣମାନେ ପ୍ଲସ୍ ଧରିକି ଚାଲନ୍ତୁ, 5ରୁ 8 ଧରିକି ଚାଲନ୍ତୁ, 5ରୁ 8। ତ ଆପଣମାନଙ୍କର ଓବିସିରେ ସେମ୍ 5ରୁ 8 ଧରିକି ଚାଲନ୍ତୁ ସେମିତି। ତ ଇଡବ୍ଲ୍ୟୁଏସ୍ରେ ଚାଲନ୍ତୁ, 5 ପ୍ଲସ୍ ଧରିକି ଚାଲନ୍ତୁ। ତ ଏସ୍ସିରେ ସେମିତି 5 ପ୍ଲସ୍ ଧରିକି ଚାଲନ୍ତୁ। ତ ଏସ୍ଟିରେ ସେମିତି 5 ପ୍ଲସ୍ ଧରିକି ଚାଲନ୍ତୁ। 5 ଉପରକୁ ଯିବାର 100% ଚାନ୍ସ, 5 ତଳକୁ ତ ଆଉ ଯିବାର କିଛି ବି ଚାନ୍ସ ନାହିଁ ସାଙ୍ଗମାନେ। ବହୁତ ପିଲା ଅଲରେଡ଼ି ଅଛନ୍ତି, 8 ଗୁଣା ପିଲା ସିଲେକ୍ଟ ହେଇଛନ୍ତି। ତ ଅଲରେଡ଼ି ତ ବହୁତ ପିଲା ଅଛନ୍ତି ଆପଣମାନଙ୍କର କ୍ୟାଣ୍ଡିଡେଟ୍ ମାନେ। ତ ଫିଜିକାଲରେ କଟିବେ କିଏ ମେରିଟ୍ରେ କଟିବେ, ମେରିଟ୍ରେ ଯିଏ ବି ରହିଲେ ସବୁ ମେରିଟ୍ରେ କଟିବେ। ତ ଏମିତି କଟି କାଟିକି ଆପଣମାନଙ୍କର ଗୋଟେ ଗୁଣା ପିଲା ଯିବେ। ପୋଷ୍ଟର ଯେତିକି ପୋଷ୍ଟ ସେତିକି ପିଲା ଯିବେ। 8 ଗୁଣା ପିଲା ଯେହେତୁ ସିଲେକ୍ଟ ହେଇଛନ୍ତି, ତ 8 ଗୁଣା ପିଲା ତ କଟିବେ ନା। ସବୁ ଇଭେଣ୍ଟରେ ଆପଣମାନଙ୍କର କୋଟି କୋଟି ପିଲାମାନେ ଯିବେ। ତ କିଏ ଫିଜିକାଲ୍ କଟିବ, କିଏ ମେଡ଼ିକାଲ କଟିବ, କିଏ ମେରିଟ୍ରେ କଟିବ, ଏମିତି ସବୁ ପ୍ରୋସେସିଂରେ ଯିବ। ତାପରେ ଚାଲନ୍ତୁ ଆପଣମାନଙ୍କର ଗାର୍ଲସ ମାନଙ୍କର ଦେଖିବା। ତ ଗାର୍ଲସ ମାନଙ୍କର ନକ୍ସଲ ଡିଷ୍ଟ୍ରିକ୍ଟରେ ଯେହେତୁ ଗାର୍ଲସ ମାନଙ୍କର ପୋଷ୍ଟ ଟିକେ କମ୍ ରହୁଛି ସାଙ୍ଗମାନେ, କଟ୍ ଅଫ୍ ଟିକେ ହାଇ ଯାଇଛି ସାଙ୍ଗମାନେ। ଦେଖନ୍ତୁ, ୟୁଆର୍ 75, ଓବିସି 74, 40, ଇଡବ୍ଲ୍ୟୁଏସ୍, ଏସ୍ସି 80, 68, ଏସ୍ଟି 75। ତ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଯିବାର ଚାନ୍ସ ରହୁଛି। ଆପଣମାନଙ୍କର ଏଇଠୁ ପ୍ଲସ୍ କରିଦିଅନ୍ତୁ 10, ଏଠି ପ୍ଲସ୍ କରିଦିଅନ୍ତୁ 10। ତ ଆପଣମାନଙ୍କର ଏଠି ପ୍ଲସ୍ କରିଦିଅନ୍ତୁ 5 ପ୍ଲସ୍, ଏଠି ବି ସେଇ 5 ପ୍ଲସ୍ କରିଦିଅନ୍ତୁ, ଏଠି ବି ସେଇ 5 ପ୍ଲସ୍ କରିଦିଅନ୍ତୁ। ଏତିକି ଏତିକି ମାର୍କ ଯିବାର ଆପଣମାନଙ୍କର ପସିବିଲିଟି ରହୁଛି ନକ୍ସଲ ଡିଷ୍ଟ୍ରିକ୍ଟ। ତ ଆପଣମାନଙ୍କର, ସରି, ଏଇଟା 8 କରନ୍ତୁ, 8 ଯାଇପାରେ, 8 କରନ୍ତୁ, 8। ତ ୟୁଆର୍ ମାନଙ୍କର ପ୍ଲସ୍ 8 ମାର୍କ, ଓବିସି ମାନଙ୍କର ପ୍ଲସ୍ 8 ମାର୍କ, ଇଡବ୍ଲ୍ୟୁଏସ୍ର ପ୍ଲସ୍ 5 ମାର୍କ, ଏସ୍ସିରେ ପ୍ଲସ୍ 5 ମାର୍କ, ଏମିତି ଯିବାର ପସିବିଲିଟି ଆପଣମାନଙ୍କର ଫାଇନାଲ୍ ମେରିଟ୍ ରହୁଛି। ତ ଚାଲନ୍ତୁ ଦେଖିବା ଜେନେରାଲ୍ ଡିଷ୍ଟ୍ରିକ୍ଟ। ତ ଜେନେରାଲ୍ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ରହୁଛି, ୟୁଆର୍ରେ ଏତିକି ଯାଇଥିଲା, ଓବିସିରେ ଏତିକି ଯାଇଥିଲା, ଇଡବ୍ଲ୍ୟୁଏସ୍ରେ ଏତିକି ଯାଇଛି, ଏସ୍ସିରେ ଏତିକି ଯାଇଛି, ଏସ୍ଟିରେ ଏତିକି ଯାଇଛି। ତ ଆପଣମାନଙ୍କର ଜେନେରାଲ୍ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ପ୍ଲସ୍ 10 ମାର୍କ ଏଟାରେ ଏଡ଼୍ କରିଦିଅନ୍ତୁ, ପ୍ଲସ୍ 10, ପ୍ଲସ୍ ଏଠି, ପ୍ଲସ୍ ଏଠି 8 ମାର୍କ ଏଡ଼୍ କରିଦିଅନ୍ତୁ, ପ୍ଲସ୍ ପ୍ଲସ୍ ଏଠି 6 ମାର୍କ ଏଡ଼୍ କରିଦିଅନ୍ତୁ, ପ୍ଲସ୍ ଏଠି 5 ମାର୍କ ଏଡ଼୍ କରିଦିଅନ୍ତୁ। ଏମିତି ଏମିତି ମାର୍କ ଆପଣମାନଙ୍କର ଇନକ୍ରିଜ୍ ହେଇକି ଆପଣମାନଙ୍କର ଫାଇନାଲ୍ ମେରିଟ୍ ଯିବାର 100% ପସିବିଲିଟି ରହୁଛି। ତ ଏଇଟା ଗୋଟେ ଆମର ଏକ୍ସପେକ୍ଟ ଅନୁସାରେ ଆପଣମାନଙ୍କର ପସିବିଲିଟି ରହୁଛି, ଏତିକି ଏତିକି ଯିବାର ସମ୍ଭାବନା। ତ ଆପଣମାନେ ଫିଜିକାଲକୁ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କର ଫିଜିକାଲ ଆପଣମାନଙ୍କର ଅଗଷ୍ଟରେ ହେବାକୁ ଯାଉଛି। ତ ଆପଣମାନେ କିଛି ବି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଏଇଟା ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ, SSC GD ଆସ୍ପିରାଣ୍ଟମାନଙ୍କୁ। ତ ଭିଡ଼ିଓଟି ଭଲ ଲାଗିଥିଲେ please like, share and subscribe କରିବେ। Thank you. Jay Jagannath.